ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତିବାଦରେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ରେଡକ୍ରସ ରୋଡସ୍ଥିତ ଟାଟା ପାୱାର କର୍ପୋରେସନ ଲିମିଟେଡ୍ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ବାତ୍ୟା ଫନି ଓ କରୋନା ମହାମାରୀ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଏଭଳି ସ୍ଥିତିରେ ୟୁନିଟ୍ ପିଛା ବିଦ୍ୟୁତ ଦର ବୃଦ୍ଧି ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ ମାଡ଼ ସଦୃଶ ହୋଇଛି। ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି, ବ୍ୟାପକ ଆନ୍ଦୋଳନ କରିବ ବୋଲି ସେ ଚେତାବନୀ ଦେଇଛି।
ଶୁଣନ୍ତୁ, ପ୍ରଦେଶ କଂଗ୍ରେସ ଡାକରାରେ ଆଜି ସାରା ରାଜ୍ୟରେ ବିଦ୍ୟୁତ ଅଫିସ ପାଖରେ କଂଗ୍ରେସ ଦଳ ତରଫରୁ ଏକ ପ୍ରତ୍ୟେକ ଧାରଣା ଦିଆଯାଉଛି ଏବଂ ମହିମନ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶା ଗୋଟେ ବିଦ୍ୟୁତ ବଳକା ରାଜ୍ୟ, ଯେଉଁ ରାଜ୍ୟରେ ବର୍ତ୍ତମାନ ତାପଜ ବିଦ୍ୟୁତ କେନ୍ଦ୍ର, ଯେଉଁଠି ଆମେ ବି କୋଇଲା ବାହାରକୁ ବିକୁଛୁ, ଯେଉଁଠି ବିଦ୍ୟୁତ ଉତ୍ପାଦନ କରୁଛନ୍ତି, ଯେଉଁଠି ଆମ ଜାଗାରେ ବିଦ୍ୟୁତ ଉତ୍ପାଦନ ହେଉଛି, ସେ ଜାଗାରେ ଗୋଟେ ଥର 20 ପଇସା ୟୁନିଟ୍ ପିଛା ପଡ଼ିଲା, ପୁଣି 2 ମାସ ପରେ 30 ପଇସା ପଡ଼ିଲା। ଏମାନେ ସ୍ୱତନ୍ତ୍ର ଭାବରେ ସାରା ରାଜ୍ୟରେ ଗୋଟେ ଓଡ଼ିଶାରେ ଗୋଟିଏ ଶିଳ୍ପ ବର୍ତ୍ତମାନ 25 ବର୍ଷ ହେଲା ପ୍ରତିଷ୍ଠା ହେଇପାରିଲାନି। 25-30 ଲକ୍ଷ ଯୁବକ ବେକାରରେ ବୁଲୁଛନ୍ତି, ଗୋଟିଏ ଚାକିରି କାହାକୁ କରି ଯାଇପାରିଲେ ନାହିଁ। ଏକମାତ୍ର ଟଙ୍କିକିଆ ଚାଉଳ ଏବଂ SSG group ଦ୍ୱାରା ସେମାନେ ଆଜି ବର୍ତ୍ତମାନ ଭୋଟରେ ଯାହା ଜିତୁଛନ୍ତି ଏବଂ ବିଭିନ୍ନ ପ୍ରକାର ଇଏ କରିକିରି। ତେଣୁକରି ଆମର ଆଜି ମୁଖ୍ୟ ଉଦ୍ଦେଶ୍ୟ ଯେ ବର୍ତ୍ତମାନ ଜନସାଧାରଣଙ୍କୁ ବର୍ତ୍ତମାନ ଗୋଟେ ପଟେ ଫନି, ଗୋଟେ ପଟେ କରୋନା, ସମସ୍ତଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଏହି ସମୟରେ ଆପଣମାନେ ବିଦ୍ୟୁତ ଯେଉଁ ଭାବରେ ଦର ବୃଦ୍ଧି କରି ପୁଣି ଟାଟା ଭଳିଆ କମ୍ପାନୀକି ଡାକିକିରି ଆଣିକିରି ଯେଉଁ ଗୁଣ୍ଡାମି ଚଲେଇଛନ୍ତି, ପ୍ରତ୍ୟେକ ଘରେ ଘରେ ଗରିବ ଲୋକଙ୍କ ଲାଇନ୍ କାଟିବାକୁ ଯାଇଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। କାହିଁକିନା ଆମେ ୟା ପରେ ହେଲ୍ପଲାଇନ୍ ଜାରି କରିବୁ କଂଗ୍ରେସ ଦଳ ତରଫରୁ। ଯାହା ଘରେ ଲାଇନ୍ କାଟିବେ ତା ଘରେ ସେ ସାଙ୍ଗେ ସାଙ୍ଗେ ଆମକୁ ଜଣାଇଲା ପରେ ଆମେ ତାଙ୍କୁ ଦୃଢ଼ ପ୍ରତିବାଦ କରିବୁ। ଆଜି ବି ବିଦ୍ୟୁତ ବିଭାଗର ଆୟୋଗଙ୍କୁ ଆମେ ଆଜି ସୂଚେଇ ଦେଇଯିବୁ ଯେ ବର୍ତ୍ତମାନ ଗରମ ଦିନରେ କୌଣସି ଲୋକର ଯଦି ଲାଇନ୍ କାଟିବ, ତାହେଲେ ତମ ଅଫିସରେ ଆଗ ଯାହା ଏଠି ଆନ୍ଦୋଳନ ମୁଣ୍ଡ ଟେକିବ।
ଫନି ହେଇଥିଲା, ଫନି ପରେ ପରେ କରୋନା ହେଲା, ଲୋକମାନଙ୍କର ବର୍ତ୍ତମାନ ସମସ୍ତ ଘର ଦ୍ୱାର ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ଥଇଥାନ ହେଇପାରି ନାହାନ୍ତି। ତା ଉପରେ ଏଇ ଯେଉଁ ଟାଟା ନେଇକରି ଯେଉଁ ଭଳିଆ ଶୁଳ୍କ ବଢ଼େଇ ଚାଲିଛି, ସେ ବଡ଼ ନିନ୍ଦନୀୟ ଘଟଣା। ଯେଉଁମାନଙ୍କ ଉପରେ ପ୍ରକୃତ 5 ଲକ୍ଷ 10 ଲକ୍ଷ ରହିଛି, ସେମାନଙ୍କଠୁ ଆଦାୟ କରାଯାଉ ନାହିଁ। ଯେଉଁ ଗରିବ ଲୋକ ଡେଲି ପଇସା ଦେଉଛି, ସେଇମାନଙ୍କ ପାଖରେ ଏମାନେ ଜୁଲମ କରିକି ଜୋର ଜବରଦସ୍ତି ଖୁଣ୍ଟରେ ପଶିକିରି କାଟି ଦେଉଛନ୍ତି। ସେଇ ତାରି ପ୍ରତିବାଦରେ ଆମେ ଆଜି ସମସ୍ତେ ଏକାଠି ହେଇଛୁ।
ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।